ସୁଭଦ୍ରା ସ୍କିମ୍ ଉପରେ ଏଠି ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମେ ଜାଣିପାରୁଛୁ ଏଇଟା ମହିଳାମାନଙ୍କୁ ଗୋଟେ ଆର୍ଥିକ ସହାୟତା ଏବଂ ତାଙ୍କୁ ସଶକ୍ତିକରଣ କରିବା ପାଇଁ ଏଇଟା ବହୁତ ଭଲ ମାଧ୍ୟମ। ଏବଂ ଆମେ ଚାହୁଁଛୁ ସବୁ ଯେତିକି ବେନିଫିସିଆରୀ ଅଛନ୍ତି, ସେମାନେ ଏହା ବିଷୟରେ ଜାଣିଥାନ୍ତୁ ଏବଂ ଯେଉଁ ସବୁ ବାହାରେ ତାଙ୍କର ଗୋଟେ ନୋସନ୍ ରହିଯାଉଛି, କେମିତି ମାନେ ଅସୁବିଧା ହେଉଛି, ସେମିତି ନ ହଉ। ଏବଂ ଆମେ ଜାଣିଛୁ ଏଇଟା 50,000 ଟଙ୍କା ତାଙ୍କୁ 5 ବର୍ଷରେ ତାଙ୍କୁ ମିଳିପାରେ। ପ୍ରତ୍ୟେକ ବର୍ଷ 10,000 କରିକି ଦୁଇ କିସ୍ତିରେ ମିଳିଥାଏ। ପ୍ରଥମ ଆମର ରାକ୍ଷୀ ପୂର୍ଣ୍ଣିମା ଏବଂ ଦ୍ୱିତୀୟ ଆମର ମହିଳା ଦିବସରେ। ତ ସେଥିପାଇଁ ଆମେ ଜାଣିଛୁ କିଏ କିଏ ଯୋଗ୍ୟ ଅଛନ୍ତି। ଯେମିତି ଯିଏ ବି NFSA, SFSS ଦ୍ୱାରା ଯିଏ ରାସନ କାର୍ଡ଼ ପାଇଛନ୍ତି, ସେମାନେ ଯୋଗ୍ୟ ଅଛନ୍ତି। ଏବଂ ଯେଉଁ ମହିଳାମାନେ ତାଙ୍କର ମାସକରୁ 1500 ଟଙ୍କା ଏବଂ ବର୍ଷରୁ 18,000 ଟଙ୍କା କରିକିନା ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଠାରୁ ସହାୟତା ଯଦି ପାଉଛନ୍ତି, ଆର୍ଥିକ ସହାୟତା ପାଉଛନ୍ତି, ତ ସିଏ ମିଳିପାରିବ ନାହିଁ। ଏବଂ ଏଇଟା ଟିକେ ଧ୍ୟାନ ଦେବେ ଆପଣମାନେ। ଏବଂ ଆପଣଙ୍କର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ରହିବା କଥା। ନିହାତି ଆପଣମାନେ ବହୁତ ଜିନିଷ ଅଛି, ଆପଣ ଜାଣିଥାନ୍ତୁ। ଏବଂ ଆଜିକାଲି ଆମେ ଯେମିତି ଦେଖିପାରୁଛୁ ଫିଲ୍ଡରେ, ଆମର ବ୍ଲକରେ ଯେମିତି 70ଟି ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ର ଅଛି, ଯେଉଁଥିରେ ଆପଣଙ୍କ ନିଜ ଆଞ୍ଚଳିକ ଜାଗାରେ ନିଜେ ଯାଇ ଆରାମସେ ଆପଣ ଭର୍ତ୍ତି କରିପାରିବେ। ଏଇ ସ୍କିମ୍ର କିଛି ବି ଡେଡ଼ଲାଇନ୍ ନାହିଁ। ସେଥିପାଇଁ ଆପଣ ମାନେ ଏତେ ଅଧୈର୍ଯ୍ୟ ହେବା ପାଇଁ ମୁଁ ସମସ୍ତଙ୍କୁ ମାନେ ଅନୁରୋଧ କରୁଛି, ଜମା ଅଧୈର୍ଯ୍ୟ ହେବେନି। ଆରାମସେ ଆପଣମାନେ ନିଜ ଜାଗାରେ ଯାଇକିନା ନିଜର CSC ସେଣ୍ଟରରେ ଆପଣ ଆପ୍ଲାଏ କରିପାରିବେ। ଯେହେତୁ ଏଇଟା DBT ସ୍କିମ୍ଟା, ସେଇଟା ଆପଣମାନଙ୍କର ନିହାତି ସିଙ୍ଗଲ ଆକାଉଣ୍ଟ, ଯେଉଁଟା ଆପଣଙ୍କ ନିଜ ନାଁରେ ସିଙ୍ଗଲ ଆକାଉଣ୍ଟ ହୋଲ୍ଡର ରହିବା କଥା, ବ୍ୟାଙ୍କ ଆକାଉଣ୍ଟ, ଏବଂ ସେଇଟା ଆପଣଙ୍କ ଆଧାର ଲିଙ୍କ ରହିବା କଥା। ତ ଏଇଟା ନିହାତି ଜରୁରୀ। ଆପଣମାନେ ଏଇଟା ଆଧାର, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟା ନିହାତି ଲିଙ୍କ କରାଇବେ। ଏବଂ ଆପଣ ଯେତେବେଳେ CSC centre ଆସୁଛନ୍ତି, ଆପଣଙ୍କର ଆଧାର, ଆପଣଙ୍କ ଯେଉଁ ଫର୍ମଟା ମିଳୁଛି, ଆପଣଙ୍କର ଫର୍ମଟା ଯେଉଁଟା ମିଳୁଛି, ଆପଣଙ୍କ ସେଇଠି CSC ସେଣ୍ଟରରେ ଆପଣ ରେଜିଷ୍ଟର କରିପାରିବେ। ଏବଂ ଆମର ବ୍ଲକରେ ସବୁ ଅଙ୍ଗନବାଡ଼ି ସେଣ୍ଟରରେ ଏଇ ଫର୍ମ ଗୁଡ଼ା ଆଭେଲେବଲ୍ ଅଛି, ଆପଣ ସେଇଠୁ ନିହାତି ନେଇପାରିବେ। ଏବଂ ଆଜିଠାରୁ ମଧ୍ୟ ଯେଉଁଠି ବହୁତ ଭିଡ଼ ରହୁଛି କି ଯେଉଁଠି ବହୁତ ନିହାତି ଜରୁରୀ, ଆମେ CSC ସେଣ୍ଟରରେ ବି ମଧ୍ୟ ଫର୍ମଟା ଆଭେଲେବଲ୍ ରଖିଦେଉଛୁ। ଏବଂ ଆମେ ଚାହୁଁଛୁ ଯେହେତୁ ଆପଣମାନଙ୍କ ଭିତରୁ ଜମା ଏମିତି କିଛି ଅଲଗା ଜିନିଷ ନ ହଉ, ସେଥିପାଇଁ ଆମେ ଅନୁରୋଧ କରୁଛୁ, ଏଇଟା ଆମେ ଜଣାଉଛୁ କି ଏଇଟା ସୁଭଦ୍ରା ସ୍କିମ୍ ରେଜିଷ୍ଟ୍ରେସନ୍ ପାଇଁ କିଛି ବି ଚାର୍ଜ ଫିସ୍ ନାହିଁ। ସେଥିପାଇଁ ଆପଣଙ୍କ ପାଖରେ ଯଦି ବି କିଛି ଏମିତି ଅସୁବିଧା ହେଉଛି କି କିଏ ଆପଣଙ୍କୁ ଡିମାଣ୍ଡ କରୁଛି, ନିହାତି ଆପଣ ଆମକୁ ଆମ ଗ୍ରିଭାନ୍ସ ସେଲ୍ରେ ଆମକୁ ଜଣାଇ ପାରିବେ। ଏବଂ ମୁଁ ଚାହୁଁଛି ସମସ୍ତେ କେହି ଗହଳି ନ କରିକିନା ଜମା ଅଧୈର୍ଯ୍ୟ ହେବେନି, ଆପଣ ନିଜ ନିଜ ସେଣ୍ଟରରେ ଆସିକିନା ଆପଣ ଆପ୍ଲାଏ କରିପାରିବେ।